ହ୍ୱାଇଟ୍ ଡିସଚାର୍ଜ ହେଉଛି ବୋଲି ଆପଣମାନେ ଡରୁଛନ୍ତି କି? କ'ଣ ଆପଣମାନେ ଭାବୁଛନ୍ତି କି ଆପଣଙ୍କୁ କେବେ ଡକ୍ଟରଙ୍କୁ ଦେଖାଇବା ଉଚିତ? ଯଦି ଆପଣମାନଙ୍କର ହ୍ୱାଇଟ୍ ଡିସଚାର୍ଜ ହେବାକୁ ନେଇକି ଆପଣ ପୁରାପୁରି ୱରିଡ୍ ଅଛନ୍ତି, ତାହେଲେ ଆଜିର ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ପାଇଁ। ଭିଡ଼ିଓଟି ବହୁତ ସୁନ୍ଦର ଆଉ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ବନେଇବାକୁ ଯାଉଛି। ତେଣୁକରି ସବୁ ମା ଭଉଣୀମାନଙ୍କୁ ରିକ୍ୱେଷ୍ଟ ରହିଲା, ଆଜିର ଏ ଭିଡ଼ିଓଟିକୁ ଆପଣମାନେ ଫୁଲ୍ଲି ୱାଚ୍ କରିବେ। ଏଇ ଭିଡ଼ିଓରେ ଆଜି ମୁଁ କ୍ଲିୟର କରିବି ଆପଣମାନଙ୍କର ସବୁ ଡାଉଟ୍। ତ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। ମୁଁ କୁକଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ସେଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍ କି ଏଇଟା ଗୋଟେ କମନ୍ କଥା, ବଟ୍ ଯେଉଁ ମାଆମାନଙ୍କର ହ୍ୱାଇଟ୍ ଡିସଚାର୍ଜକୁ ନେଇକି ସେମାନେ ୱରିଡ୍ ଅଛନ୍ତି, ତାଙ୍କ ପାଇଁ ତାଙ୍କର ଟେନସନ୍କୁ ଦୂର କରିବା ପାଇଁ ଆଜିର ଏ ଭିଡ଼ିଓଟି। ପ୍ରଥମେ ତ ଆମେ ଜାଣିବା ହ୍ୱାଇଟ୍ ଡିସଚାର୍ଜ ଭଲ କି ଖରାପ। ତ ଅଧିକାଂଶ ଲେଡ଼ିଜ୍ ମାନେ ଏଇ ପ୍ରୋବ୍ଲେମକୁ ଫେସ୍ କରିଥାନ୍ତି ଆଉ ଖାସ୍ କରି ଲାଜ ସରମ କରି ଏଇ କଥାକୁ ଡକ୍ଟରଙ୍କ ପାଖକୁ ନେଇକି ଯାଆନ୍ତି ନାହିଁ କିମ୍ବା କାହା ଆଗରେ ଖୋଲିକି କହିପାରନ୍ତି ନାହିଁ। ଆଉ ସେଇ ଜିନିଷଟା ଆହୁରି ବେଶୀ ବଢ଼ି ଯାଇଥାଏ, ଯାହାଫଳରେ କି ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପ୍ରଥମେ ଆମେ ଜାଣିବା ହ୍ୱାଇଟ୍ ଡିସଚାର୍ଜ କ'ଣ। ତ ହ୍ୱାଇଟ୍ ଡିସଚାର୍ଜ ହେଉଛି ଗୋଟେ ଓମେନ୍ ବଡିର, ଗୋଟେ ନାରୀ ଶରୀରର ନ୍ୟାଚୁରାଲ ପ୍ରୋସେସ୍, ଠିକ୍ ଅଛି? ତ ଏଇ ଡିସଚାର୍ଜ ହେବା ଦ୍ୱାରା ଏଇଟା ଭାଜାଇନାକୁ କ୍ଲିନ୍ ରଖିଥାଏ, ଇନଫେକ୍ସନକୁ ପ୍ରୋଟେକ୍ଟ କରିଥାଏ। ତ ଏଇ ଡିସଚାର୍ଜ ହେବା ଦ୍ୱାରା ହରମୋନ୍ ଆମର ବାଲାନ୍ସ ହେଇକି ରହିଥାଏ। ତ କେବଳ ସେଇଥିପାଇଁ ସବୁ ହ୍ୱାଇଟ୍ ଡିସଚାର୍ଜ ଖରାପ ନୁହେଁ। ତ ବର୍ତ୍ତମାନ ଆମେ ଜାଣିବା ହ୍ୱାଇଟ୍ ଡିସଚାର୍ଜ କେବେ ଆମେ ତାକୁ ନର୍ମାଲ ବୋଲି ଭାବିବା, କେଉଁ ମୋମେଣ୍ଟରେ ଆମେ ତାକୁ ଖରାପ ବୋଲି କହିବା। ହ୍ୱାଇଟ୍ ଡିସଚାର୍ଜର କଲର୍ ସାଧାରଣତଃ ଟ୍ରାନ୍ସପରେଣ୍ଟ ହେଇଥାଏ, ଦେଖିବା ପାଇଁ ଟିକେ ଧଳା ହେଇଥାଏ। ସେଥିରେ କୌଣସି ବ୍ୟାଡ୍ ସ୍ମେଲ୍ ହେଇନଥାଏ, ଇଚିଂ ହେଇନଥାଏ କିମ୍ବା ପେନ୍ ହେଇନଥାଏ। ତ ଏସବୁ ହେଲେ ଏଇ ହ୍ୱାଇଟ୍ ଡିସଚାର୍ଜଟା ଆମେ ନର୍ମାଲ ବୋଲି ଭାବିବା। ତ ଏଇ ହ୍ୱାଇଟ୍ ଡିସଚାର୍ଜଟା ହେଇଥାଏ ସାଧାରଣତଃ ପିରିୟଡ଼ ଆସିବା ପୂର୍ବରୁ, ପିରିୟଡ଼ ଆସିବା ପରେ, ଓଭୁଲେସନ୍ ଟାଇମ୍ରେ ଆଉ ତା ସହିତ ପ୍ରେଗନେନ୍ସି ସମୟରେ। ତ ଏଇ ହ୍ୱାଇଟ୍ ଡିସଚାର୍ଜକୁ ନେଇକି ବିଲକୁଲ ବି ଡରିବା ଦରକାର ନାହିଁ। ବର୍ତ୍ତମାନ ଆମେ ଜାଣିବା ଏମିତି କେଉଁ ହ୍ୱାଇଟ୍ ଡିସଚାର୍ଜ ଅଛି ଯେଉଁଟାକି ଆମ ପାଇଁ ଡେଞ୍ଜରିୟସ୍ ଅଟେ। ଏମିତି କେଉଁ ହ୍ୱାଇଟ୍ ଡିସଚାର୍ଜ ଅଛି ତାକି ଆପଣ ଆଗୁଆ ସତର୍କ ହେଇଯିବେ କି କିଛି ଗୋଟେ ଇନଫେକ୍ସନ୍ ହେଇଛି କିମ୍ବା କିଛି ଗୋଟେ ବଡ଼ିରେ ଚେଞ୍ଜେସ୍ ହେଉଛି କିମ୍ବା କିଛି ଗୋଟେ ପରିଶାନି ଆସୁଛି, ଯାହାଫଳରେ କି ଆପଣ ଯାଇକି ତାଙ୍କୁ ଡକ୍ଟରକୁ ଦେଖେଇ ପାରିବେ କିମ୍ବା ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ। ହ୍ୱାଇଟ୍ ଡିସଚାର୍ଜର ରଙ୍ଗ ଯଦି ଟିକେ ଗ୍ରୀନ୍, ମାନେ ଗ୍ରୀନିସ୍ କଲର୍ ଟାଇପ୍ର ଆସେ, ୟେଲୋଇସ୍ କଲର୍ ଟାଇପ୍ର ଆସେ କିମ୍ବା ସେଥିରୁ ବେଶୀ ସ୍ମେଲ୍ ବାହାରେ କିମ୍ବା ଟିକେ ଧୂସର କଲର୍ ଟାଇପ୍ର ଆସେ, ଇଚିଂ ବର୍ଣ୍ଣିଂ ବହୁତ ହେଇଥାଏ ପ୍ରାଇଭେଟ୍ ପାର୍ଟରେ, ଲୋୟର ବେଲି ପେନ୍ ହେଇଥାଏ, ବ୍ୟାକ୍ ପେନ୍ ହେଇଥାଏ, ସମ୍ବନ୍ଧ ବନେଇବା ସମୟରେ ପେନ୍ ହେଇଥାଏ, ତ ଏଇସବୁ ଇନଫେକ୍ସନ୍ର ସିଗ୍ନାଲ ଅଟେ। ତ ହ୍ୱାଇଟ୍ ଡିସଚାର୍ଜର ରହିଛି କିଛି ପ୍ରମୁଖ କାରଣ ଯେଉଁଟାକି ଆମ ବଡି ପାଇଁ ବହୁତ ଖରାପ। ଆଉ ସେସବୁ କ'ଣ, ସେମିତି ହ୍ୱାଇଟ୍ ଡିସଚାର୍ଜ କ'ଣ ପାଇଁ ହେଇଥାଏ? ଯେମିତିକି ହେଲା ଆମେ ଅନହାଇଜେନିକ୍ ମେଣ୍ଟେନ୍ କରୁଛେ first of all. Second option ହେଲା ଭାଜାଇନାଲ ଇନଫେକ୍ସନ୍ ଯଦି ହେଉଛି, ଯଦି ଆମେ ଟାଇଟ୍ ସିନ୍ଥେଟିକ୍ ଅଣ୍ଡର ଗାର୍ମେଣ୍ଟ ପିନ୍ଧୁଛେ, ତାହେଲେ ବି ବହୁତ ମାତ୍ରାରେ ଇନଫେକ୍ସନ୍ ହେଇଥାଏ ଆଉ କୁଣ୍ଡେଇ ହେଇଥାଏ ପ୍ରାଇଭେଟ୍ ଏରିଆ, ଯାହାଫଳରେ କି ହ୍ୱାଇଟ୍ ଡିସଚାର୍ଜ ଅଧିକରୁ ଅଧିକ ମାତ୍ରାରେ ହେଇଥାଏ। ହରମୋନ୍ ଇମ୍ବାଲାନ୍ସ ହେଲେ, ଡାଇବେଟିକ୍ ଥିଲେ ଆଉ ଇମ୍ୟୁନିଟି ପାୱାର ୱିକ୍ ଥିଲେ, ତ ଏଇସବୁ ସମସ୍ୟା ଦେଖା ଦେଇଥାଏ, ଯେମିତିକି ପ୍ରାଇଭେଟ୍ ପାର୍ଟରୁ ସ୍ମେଲ୍ ବାହାରିବା, ଡିସଚାର୍ଜର କଲର୍ ଚେଞ୍ଜ ହେବା, ଯେଉଁଟାକି ଟେନସନ୍ର କାରଣ ଗୋଟେ ବନିପାରେ। ତ ଆପଣଙ୍କୁ ଭାଜାଇନାଲ ଇନଫେକ୍ସନ୍ ନ ହେବା ପାଇଁ ମୁଁ ଆଜି କିଛିଟା ଆପଣଙ୍କୁ ଘରୋଇ ସେଫ୍ ଟିପ୍ସ ଦେବି, ଯେଉଁଥିରେ ଆପଣଙ୍କର ଭାଜାଇନାଲ ଇନଫେକ୍ସନ୍ ହେବ ନାହିଁ। ତ କିଛି ବି ନୁହେଁ, ସେସବୁ ହେଉଛି ମାନେ କିଛି ବି ସେମିତି ହୋମ୍ ରେମେଡ଼ି କରିବାର ନାହିଁ। ବାସ୍ କିଛିଟା ଟିପ୍ସ ଆପଣମାନେ ଫଲୋ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଏଇ ସମସ୍ୟାର ସମ୍ମୁଖୀନ ହେବାକୁ ବିଲକୁଲ ବି ପଡ଼ିବ ନାହିଁ। ପ୍ରାଇଭେଟ୍ ପାର୍ଟକୁ ଆପଣମାନେ ଡେଲି କ୍ଲିନ୍ ରଖନ୍ତୁ। ପ୍ରାଇଭେଟ୍ ପାର୍ଟକୁ ଡେଲି ଆପଣମାନେ ନଖ ଉଷୁମ ପାଣିରେ କ୍ଲିନ୍ କରନ୍ତୁ। ଏଇ କଥାଟା ପୁରା ଗଣ୍ଠି ପକେଇକି ରଖନ୍ତୁ କି ପ୍ରାଇଭେଟ୍ ପାର୍ଟରେ କିଛି ବି ଆପଣ ଯେମିତି କେମିକାଲର ୟୁଜ୍ ନ କରନ୍ତି। ସାବୁନ ହେଇଗଲା, ସାମ୍ପୁ ହେଇଗଲା, ଅଲଗା ବାହାର ଯେମିତିକି ଭାଜାଇନାଲ ଡିସଚାର୍ଜ ପାଇଁ ଆମର ଯେଉଁ ଆସେ ଗୋଟେ ଲିକ୍ୱିଡ଼ ଆସେ, ତାକୁ ହେଇଗଲା, ତ ଏସବୁ କିଛି ବି ୟୁଜ୍ କରନ୍ତୁନି। ବାସ୍ ନର୍ମାଲ ଗୁନଗୁନା ପାଣି ନର୍ମାଲ ପାଣି ନୁହେଁ ତ ମୁଁ କହିବି ଗୁନଗୁନା ପାଣି, ଯେତିକି ଆପଣ ସହ୍ୟ କରିପାରିବେ ସେତିକି ପାଣିରେ ଆପଣ ଆପଣଙ୍କ ଭାଜାଇନାଲକୁ ଡେଲି ୱାଶ୍ କରନ୍ତୁ। ଦେଖିବେ, ଯଦି ଦୁର୍ଗନ୍ଧ ହେଉଥିବ ତାହେଲେ ଭଲ ହେଇଯିବ, ଯଦି କିଛି ଇନଫେକ୍ସନ୍ ହେଇଥିବ ତାହେଲେ ଭଲ ହେଉଥିବ, ଯଦି କୁଣ୍ଡେଇ ହେଇକି କିଛି ଫଳି ବି ଯାଇଥିବ ତାହେଲେ ବି ବହୁତ ଜଲ୍ଦି ଆରାମ ମିଳିବ। ସିନ୍ଥେଟିକ୍ ଅଣ୍ଡରୱେୟାର ବଦଳରେ କଟନର ଅଣ୍ଡରୱେୟାର ପିନ୍ଧନ୍ତୁ, ଟାଇଟ୍ ଜିନ୍ସକୁ ଆଭଏଡ଼ କରନ୍ତୁ ଆଉ ପାଣି ଅଧିକରୁ ଅଧିକ ମାତ୍ରାରେ ପିଅନ୍ତୁ। ତ ଏସବୁ ଟ୍ରିଟମେଣ୍ଟ ନୁହେଁ ବା ସପୋର୍ଟିଂ କେୟାର କି ଘରେ ଆପଣମାନେ ଏସବୁ କରନ୍ତୁ, ଦେଖିବେ ମାନେ ଆପଣମାନଙ୍କ ପାଖକୁ ଏମିତି ପ୍ରୋବ୍ଲେମ୍ ଆସିବ ନାହିଁ। ଯଦି ଆପଣମାନଙ୍କୁ ଫିଭର ହେଉଛି, 7ରୁ 10 ଦିନ ଧରି ଆପଣମାନଙ୍କର ହ୍ୱାଇଟ୍ ଡିସଚାର୍ଜ ବନ୍ଦ ହେଲାନି, ପିରିୟଡ଼ର କିଛି ଦିନ ପରେ ବନ୍ଦ ହେଲାନି, ପିରିୟଡ଼ର ପୂର୍ବରୁ ହ୍ୱାଇଟ୍ ଡିସଚାର୍ଜ ହେଉଥିଲା ନର୍ମାଲ କଥା, ପୁରା ମାସ ଗୋଟା ଯାକ ପୁରା ହେଉଛି ଆଉ ପୁରା ହେଭି ହେଉଛି, ସେଥିରୁ ଦୁର୍ଗନ୍ଧ ବାହାରୁଛି, ଯାହା ଯାହା ମୁଁ ଆପଣମାନଙ୍କୁ ସିମ୍ପଟମ୍ କହିଲି, ଯଦି ସେସବୁ ହେଉଛି ତାହେଲେ ଆପଣ ଡେରି ନକରି ଡକ୍ଟରଙ୍କ ପାଖକୁ ଭିଜିଟ୍ କରନ୍ତୁ। ତ ଏଇଟା ଗୋଟେ ଲଜ୍ଜାର କଥା ନୁହେଁ, ଏଇଟା ହେଉଛି ଗୋଟେ ହେଲ୍ଥ ଇସ୍ୟୁ। ତ ସେଇଥିପାଇଁ ଆପଣମାନେ ବିନା ସଙ୍କୋଚ କରି ଡକ୍ଟରଙ୍କ ପାଖରେ ଯାଇକି କନସଲ୍ଟ କରିପାରିବେ। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଡେଫିନାଇଟଲି ଜଣାନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।